ଯୋଦ୍ଧାମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ ସହାୟକ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଲାଗି ପଡ଼ିଛନ୍ତି କରୋନାକୁ ହରାଇବା ପାଇଁ। ଏମାନଙ୍କ ଛଡ଼ା ପୋଲିସକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏ ସମୟରେ କେତେ କଠିନ, ସବୁ ଲୋକ ବୁଝିପାରିବେ ନାହିଁ। ତେଣୁ ଖରା ତରାରେ ଠିଆ ହୋଇ ଓ ବିଭିନ୍ନ ଅଞ୍ଚଳରେ ଘୁରି ବୁଲି ଏହି ଯୋଦ୍ଧାମାନେ ଯାହା କରୁଛନ୍ତି, ସେମାନଙ୍କୁ ଯଦି କିଏ ଖୁସିରେ ଖାଇବା ପିଇବାକୁ ଦେଲା, ଏହା ମଧ୍ୟ କମ୍ ଗୌରବର କଥା ନୁହେଁ। କିନ୍ତୁ ପ୍ରତିଦିନ ସରକାର ଚିତ୍କାର କରି କରି କହୁଛନ୍ତି ଯେ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଶାଲୀନ ପଣ୍ଡିତ ପରି ବରିଷ୍ଠ ଆଇଏଏସ୍ ଅଧିକାରୀ ଏହାକୁ କହିଛନ୍ତି ସୋସିଆଲ ଭ୍ୟାକ୍ସିନ୍। କିନ୍ତୁ ଶାସକ ଦଳର ବରିଷ୍ଠ ନେତାମାନେ ଯଦି ଏହାକୁ ନ ମାନିବେ, ତେବେ ସାଧାରଣ ଲୋକକୁ ଦୋଷ ଦେଇ ଲାଭ କ'ଣ? ସରକାର ଯେତେ ଗଡ଼ିଲେ, ଯେତେ ରଡ଼ିଲେ, ଶୁଣିବ କିଏ? ଏବେ ଦେଖିଲୁ ଯେ କନ୍ଧମାଳ ସାଂସଦ ଡ଼କ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦାତାପଣରେ ସବୁ ରବିବାର ରାସ୍ତାରେ ଜଗୁଥିବା କରୋନା ଯୋଦ୍ଧାଙ୍କୁ ଭଲ ଖାଇବା ପିଇବା ଦେବା ପାଇଁ ଆଗେଇ ଆସିଛନ୍ତି ଅଚ୍ୟୁତ। ଭଲ କଥା, ପ୍ରଶଂସାର କଥା। କିନ୍ତୁ ଶିକ୍ଷାବିତ୍ ସାଂସଦ ହୋଇ ଯଦି ସୋସିଆଲ ଭ୍ୟାକ୍ସିନ୍ ବା ସାମାଜିକ ଟୀକା ଭୁଲିଯିବେ, ତେବେ ତାକୁ କ'ଣ କହିବା? ଯେଉଁମାନେ ତାଙ୍କ ହାତରୁ ଖାଦ୍ୟ ପ୍ୟାକେଟ୍ ବା ବକ୍ସ ନେଉଛନ୍ତି, ସେମାନେ ସମସ୍ତେ ହାତରେ ଗ୍ଲୋଭ୍ ଓ ମୁହଁରେ ଲଗାଇଛନ୍ତି ମାସ୍କ। କିନ୍ତୁ ଦାତା ଅଚ୍ୟୁତ ବିନା ମାସ୍କରେ ରାସ୍ତାରେ ଠିଆ ହୋଇ ପୋଲିସକୁ ବଢ଼େଇ ଦେଉଛନ୍ତି ପ୍ୟାକେଟ୍। ମନେ ପଡ଼ିଲା ଯେ ପୋଲିସ ବଡ଼ବାବୁ ଅର୍ଥାତ୍ ବରିଷ୍ଠ ଅଧିକାରୀ କହିଥିଲେ ଯେ ଯିଏ ମାସ୍କ ନ ପିନ୍ଧିବ ଜରିମାନା ଦେବା। ୟା ଭିତରେ କେତେ ହଜାର ଟଙ୍କା ଅମାନିଆ ଲୋକଙ୍କଠୁ ଜରିମାନା ଆଦାୟ ହୋଇସାରିଲାଣି। ମାସ୍କ ଓ ସାମାଜିକ ଦୂରତା ରକ୍ଷା ହେଉନି ବୋଲି ଭୁବନେଶ୍ୱରର ବହୁତ ବରିଷ୍ଠ ସାଂସଦ ଏବଂ ନେତାମାନଙ୍କୁ ମଧ୍ୟ ଫାଇନ୍ ଦେବାକୁ ଦେଖିବା ପଡ଼ିଛି, ଅଭିଯୋଗ ମଧ୍ୟ କରାଯାଇଛି। ଏଠି ପ୍ରଶ୍ନ ଅନେକ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ହୁଏନି କି? ନିଜେ କନ୍ଧମାଳ ସାଂସଦ ଟ୍ୱିଟରରେ ବିନା ମାସ୍କ ବାଲା ଦାତା ଫଟୋ ଛାଡ଼ିଛନ୍ତି। ଏଇଟା ବିଏମ୍ସି ଓ କମିଶନରେଟ୍ ପୋଲିସ ଆଖିରେ ପଡ଼ିଛି କି ନାହିଁ ନା କେଜାଣି। ଶାସକ ଦଳର ସାଂସଦକୁ ମାସ୍କ ପିନ୍ଧିବା ମନା କି? ଏବଂ ତାଙ୍କର ଏହିପରି ଭାବରେ, ଯେପରି ଭାବରେ ଅଚ୍ୟୁତ ସାମନ୍ତ ଜଣେ ବ୍ୟକ୍ତିତ୍ୱ, ସେ ଓଡ଼ିଶା ଏବଂ ବିଶ୍ୱରେ ସମସ୍ତଙ୍କ ପାଇଁ ଏକ ଉଦାହରଣ ଏବଂ ପ୍ରେରଣା। ଯେତେବେଳେ ସେ ସର୍ବସମ୍ମୁଖରେ ଏଭଳି ଘଡ଼ି ମୁହୂର୍ତ୍ତ ସମୟରେ ଯେତେବେଳେ ମାସ୍କ ହେଉଛି ଏକ ମେଡ଼ିସିନ ଭାବରେ କାର୍ଯ୍ୟ କରିବ ବୋଲି ସମସ୍ତଙ୍କର ମତ ଦିଆହେଉଛି, ସେତେବେଳେ ସର୍ବସମ୍ମୁଖରେ ମାସ୍କ ନ ପିନ୍ଧି ଏବଂ ଟ୍ୱିଟରରେ ସେ ଭିଡ଼ିଓକୁ ନିଜେ ପୋଷ୍ଟ କରିବା, ମନେ ହୁଏ ସେ ସିଧାସଳଖ ସେ କହିଦେଉଛନ୍ତି ମୁଁ ମାସ୍କ ପିନ୍ଧିବି ନାହିଁ ବୋଲି ଭାବି ନେବାକୁ ପଡ଼ିବ। କିନ୍ତୁ ଆମେ ଅନୁରୋଧ କରୁଛୁ, ଆମର ସମ୍ବାଦ ପରିବେଷଣ ପରେ ଅଚ୍ୟୁତ ବାବୁ, ଆପଣ ଯଥାଶୀଘ୍ର ଏଇ ଭୁଲ ତ୍ରୁଟି ପାଇଁ ନିଜେ ନିଜେ ଯାଇ ଫାଇନ୍ ଦେଇ ଆପଣ ସର୍ବସମ୍ମୁଖରେ ଜନତାଙ୍କୁ ଏକ ଉଦାହରଣ ପାଲଟନ୍ତୁ ଏବଂ ସମସ୍ତେ ବୁଝିବେ ମାସ୍କର ବାସ୍ତବ କଥା। ଭୁବନେଶ୍ୱରରୁ ଶ୍ରୀକାନ୍ତ ମହାରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।